ଭାଇ, ଓଡ଼ିଆରେ ଗୋଟେ କଥା ନାହିଁ, ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହଁ। ଠିକ ସେଇଭଳିଆ ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇ ବୁଲୁଥିବା ସ୍ତ୍ରୀ ଲୋକ ଆଉ ମଥାରେ ଚାଖେଣ୍ଡେ ଲମ୍ବର ସିନ୍ଦୁର ଦେଇକି ବୁଲୁଥିବା ସ୍ତ୍ରୀ ଲୋକ ସତୀ ସାବିତ୍ରୀ ନୁହଁ। ଭାଇ, ବର୍ଷା ପ୍ରିୟଦର୍ଶିନୀଙ୍କୁ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ଯଦି ତମର ତମ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବାର ନଥିଲା, ତାହେଲେ ତମେ ବାହା କାହିଁକି ହଉଥିଲ? କ'ଣ ଲୁଡୁ ଖେଳିବା ପାଇଁ ନା କବାଡି ଖେଳିବା ପାଇଁ? ପାଖାପାଖି 3 ବର୍ଷ ପରେ ଫାଇନାଲି କୋର୍ଟ ଡିସିସନଟା ଆସିଯାଇଛି। ଆଉ ଏ ଡିସିସନଟା କାହା ସପକ୍ଷରେ ଯାଇଛି, କାହା ବିପକ୍ଷରେ ଯାଇଛି, ସେ ବିଷୟରେ ଆମର ଡିସ୍କସନ କରିବାର କିଛି ଦରକାର ନାହିଁ। କାହିଁକି ନା ଏ କୋର୍ଟ ଉପରେ ସେସନ କୋର୍ଟ ଅଛି, ତା ଉପରେ ହାଇକୋର୍ଟ ଅଛି, ଆଉ ତା ଉପରେ ସୁପ୍ରିମକୋର୍ଟ ଅଛି। ତ ଯୋଉଦିନ ସୁପ୍ରିମକୋର୍ଟର ଡିସିସନଟା ଆସିବ, ସେଦିନ ଆମେ ଜାଣିବା ଯେ ଗୋଟେ ଫାଇନାଲ ଡିସିସନ ଆସିଲା ବୋଲି। କିନ୍ତୁ ତଥାପି ଏବେ ଯୋଉ ଡିସିସନଟା ଆସିଛି, ତା ବିଷୟରେ ଯଦି ମୋତେ କିଛି ପଚରାଯାଏ, ତାହେଲେ ମୁଁ ଅନୁଭବ ମହାନ୍ତି ତରଫରୁ ଆଉ ଅନୁଭବ ମହାନ୍ତିଙ୍କର ସମସ୍ତ ଫ୍ୟାନ୍ ମାନଙ୍କ ତରଫରୁ ଖାଲି ଏତିକି କହିବାକୁ ଚାହିଁବି ଯେ ଭାସିଗଲା ସେଉଟୁ। ନାଇଁ, ସତରେ ଭାସିଗଲା। ମାନେ ଏଇ ଯୋଉ ଡିସିସନଟା ଆସିଛି, ଉପର କୋର୍ଟରେ ଏ ଡିସିସନର କେମିତି ଧଜିଆ ଉଡ଼ିବ, ସେଇଟାକୁ ଦେଖିବା ପାଇଁ ତମେ ମାନେ ଖାଲି ଅପେକ୍ଷା କର।
ତେବେ ସଂକ୍ଷେପରେ କହିଲେ ବର୍ଷା ଲେଖିଛନ୍ତି, ଦୀର୍ଘ 3 ବର୍ଷର ଲଢ଼େଇ ଓ ମାନସିକ ଯନ୍ତ୍ରଣା ପରେ ଶେଷରେ ସତ୍ୟର ଜୟ ହେଲା।
ଭାଇ, ସତ୍ୟର ଜୟଟା କେମିତି ହେଲା, ସେଇଟା ଆମେ ଟିକେ ଡିସ୍କସନ କରିବା। ମାନେ ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକ ଏବେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ଏ ଯୋଉ ଡିସିସନଟା ଆସିଛି, ସେଇଟା ଗୋଟିଏ କେସ୍ର ଡିସିସନ ଆସିନି, ସେଇଟା ଦିଟା କେସ୍ର ଡିସିସନ ଆସିଛି।
ଆପଣ କହିଲେ
କିନ୍ତୁ ଏ ରାୟରେ ଦିଟି କଥା ଅଛି। ଏ ରାୟରେ ଗୋଟିଏ କଥା ଅଛି ଯେ ଆପଣଙ୍କ ଡିଭୋର୍ସକୁ ଖାରଜ କରାଯାଇଛି। ଅନ୍ୟଟି ହେଉଛି ଯେ ଆପଣମାନେ ସାଙ୍ଗରେ ରହିବା କଥାଟାକୁ ବି ଖାରଜ କରାଯାଇଛି।
ହଁ, ଦିଟା କେସ୍ କ'ଣ ନା, ପ୍ରଥମ କେସ୍ ହେଲା ଡିଭୋର୍ସ କେସ୍, ଯୋଉଟାକ ଅନୁଭବ ମହାନ୍ତି ଆପ୍ଲାଏ କରିଥିଲେ ଆଉ ତାଙ୍କର ଏ ଡିଭୋର୍ସ କେସ୍ଟାକୁ କୋର୍ଟ ଖାରଜ କରିଦେଇଥିଲେ। କ'ଣ କହିଥିଲେ ନା ଏ ଦି ଜଣଙ୍କର ଡିଭୋର୍ସ ହେଇପାରିବ ନାହିଁ। ଆଚ୍ଛା ହଉ, ଠିକ ଅଛି, ଏବେ ଆମେ ଟିକେ ସେକେଣ୍ଡ କେସ୍ଟାକୁ ଦେଖିବା। ତ ସେକେଣ୍ଡ କେସ୍ଟା କ'ଣ ନା, ସେକେଣ୍ଡ କେସ୍ ହେଲା ରାଇଟ୍ ଟୁ ରେଷ୍ଟିଚ୍ୟୁସନ, ଯୋଉଟାକ ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ଆପ୍ଲାଏ କରିଥିଲେ as per section 9 of Hindu Marriage Act।
ସେଗୁଡ଼ା କରିଥିଲେ। ତା ସହିତ ସିଏ ଫାଇଲ୍ କରିଥିଲେ ଗୋଟେ ସେକ୍ସନ 9 ହିନ୍ଦୁ ମ୍ୟାରେଜ ଆକ୍ଟର ଅଛି, ରାଇଟ୍ ଟୁ ରେଷ୍ଟିଚ୍ୟୁସନ। ମାନେ ସିଏ କହିଥିଲେ କି ମୁଁ ମୋ ସ୍ୱାମୀ ସାଙ୍ଗରେ ରହିବାକୁ ଚାହୁଁଛି, ମୋତେ ମୋ ସ୍ୱାମୀଙ୍କ ସାଙ୍ଗରେ ରହିବାର ଅନୁମତି ଦିଆଯାଉ।
ମାନେ ସରଳ ଭାଷାରେ କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଅପିଲ କରିଥିଲେ ଯେ ତାଙ୍କୁ ତାଙ୍କର ସ୍ୱାମୀଙ୍କ ସହିତ, ମାନେ ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଅନୁମତି ଦିଆଯାଉ। କିନ୍ତୁ କୋର୍ଟ ତାଙ୍କର ଏ ଅପିଲଟାକୁ ବି ଖାରଜ କରିଦେଇଛନ୍ତି।
ତାଙ୍କର ରାଇଟ୍ ଟୁ ରେଷ୍ଟିଚ୍ୟୁସନଟା ଖାରଜ ହେଇଛି, ସିଏ ତଥାପି ସେଲିବ୍ରେଟ କରୁଛନ୍ତି ଖୁସିରେ।
ଭାଇମାନେ, ଟିକେ ମୁଣ୍ଡ ଥଣ୍ଡା କରିକି ଭଲ ଭାବରେ ଚିନ୍ତା କରିକି ସିଚୁଏସନଟାକୁ ବୁଝିବାକୁ ଚେଷ୍ଟା କର। ମାନେ ଇଏ ଡିଭୋର୍ସ କେସ୍ ଫାଇଲ କଲେ, ଇଏ ସାଙ୍ଗରେ ରହିବା ପାଇଁ କେସ୍ ଫାଇଲ କଲେ, ଆଙ୍କର କେସ୍ଟା ଖାରଜ ହେଲା, ଆଙ୍କର ବି କେସ୍ଟା ଖାରଜ ହେଲା। ମାନେ ଡିସିସନଟା ଆଙ୍କ ସପକ୍ଷରେ ଯାଇନାହିଁ କି ଡିସିସନଟା ଆଙ୍କ ସପକ୍ଷରେ ବି ଯାଇନାହିଁ। ତ ଯଦି ଡିସିସନଟା ଆଙ୍କ ସପକ୍ଷରେ ଯାଇନାହିଁ, ତାହେଲେ ସତ୍ୟର ଜୟ କେମିତି ହେଲା? ଧର୍ମର ଜୟ କେମିତି ହେଲା?
ତେବେ ସଂକ୍ଷେପରେ କହିଲେ ବର୍ଷା ଲେଖିଛନ୍ତି, ଦୀର୍ଘ 3 ବର୍ଷର ଲଢ଼େଇ ଓ ମାନସିକ ଯନ୍ତ୍ରଣା ପରେ ଶେଷରେ ସତ୍ୟର ଜୟ ହେଲା।
ଭାଇ, କୋର୍ଟର କେସ୍ଟା ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ଯାଇନଥିଲେ ବି ସିଏ ସେଲିବ୍ରେଟ କରିବାରେ ବ୍ୟସ୍ତ। ମାନେ ଗୋଟାଏ ଲୋକ କୋର୍ଟରେ କେସ୍ରେ ହାରିଗଲା ପରେ ବି ଏତେ ଖୁସି ହବାଟା ମୁଁ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି।
ଏଇଟା ହେଉଛି ସତ କି ସିଏ ଏଇଟା ହିଁ ଚାହୁଁଥିଲେ କି ନା ସିଏ ମୋତେ ବଞ୍ଚିବାକୁ ଦେବେ ନା ମରିବାକୁ ଦେବେ।
ହଁ, ଏଇଟା ହଉଛି ଅସଲ କାରଣ। ମାନେ ଯୋଉ କୋର୍ଟରେ କେସ୍ ଫାଇଲ କରିଥିଲେ ଯେ ସାଙ୍ଗ ହେଇକି ରହିବା ପାଇଁ, ସେଇଟା ହଉଛି ଖାଲି ଲୋକ ଦେଖାଣିଆ। ମାନେ ତାଙ୍କର ମନ ଭିତରେ ଏଇଆ ଥିଲା ଯେ କୋର୍ଟ କେମିତି ତାଙ୍କର କେସ୍ଟାକୁ ରିଜେକ୍ଟ କରିଦଉ, ଡିସିସନଟା କେମିତି ତାଙ୍କ ସପକ୍ଷରେ ନ ଯାଉ, ଆଉ ସେମିତି ହେଲେ ତାଙ୍କୁ ଅନୁଭବ ମହାନ୍ତି ସହିତ ରହିବାକୁ ପଡ଼ିବ ନାହିଁ। ଆଉ ଦେଖୁନ, ଖାଲି ଖାସ ସେଇଥିପାଇଁ ଯେତେବେଳେ ସେ ଯୋଉ ଜିନିଷଟା ପାଇଁ ଅପିଲ କରିଥିଲେ, କେସ୍ଟା ତାଙ୍କ ସପକ୍ଷରେ ନ ଯାଇଥିଲେ ବି ମ୍ୟାଡ଼ାମ ଆମର ଏତେ ଖୁସି ହେଇଯାଇଛନ୍ତି ଯେ ସେ ସେଲିବ୍ରେଟ କରିବାରେ ବ୍ୟସ୍ତ। ମାନେ ମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରି ମ୍ୟାଡ଼ାମ ପୁରା ଧୂଆଁ କଲେଣି। କେମିତି କରିବେ ନାହିଁ? କାରଣ ସେ ଯୋଉ ଜିନିଷଟା ମନେ ମନେ ଚାହୁଁଥିଲେ, ସେଇ ଜିନିଷଟା ବା କୋର୍ଟ ତାଙ୍କର ଫୁଲଫିଲ୍ କରିଦେଲେ।
ଏ ଜନ୍ମ ନୁହଁ, 100 ଜନ୍ମ ନୁହଁ, ଯେତେ ଜନ୍ମ ନେବାର ଅଛି ଭାଇ, ତାଙ୍କ ଛାଇ ମାଡ଼ିବାର ନାହିଁ।
ଭାଇ, ଏବେ କଥା ହେବା ଗୋଟେ ସାଂଘାତିକ ଟପିକ ଉପରେ। ସେଇଟା ହେଲା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ଶାରୀରିକ ସମ୍ପର୍କ ବିଷୟରେ।
ମାନେ ଭାଇ, କେସ୍ଟା ଫାଇଲ ହେବାର ଆଜି ପର୍ଯ୍ୟନ୍ତ ପାଖାପାଖି 3 ବର୍ଷ ହେଇଗଲାଣି। ଆଉ ଏ 3 ବର୍ଷ ଭିତରେ ଅନୁଭବ ମହାନ୍ତି ସବୁ ଜାଗାରେ ସବୁବେଳେ ଏଇଟା କହି ଆସିଛନ୍ତି କ'ଣ ନା ତାଙ୍କର ବର୍ଷା ପ୍ରିୟଦର୍ଶିନୀ ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ। କିନ୍ତୁ ଏଇଟାକୁ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଖଣ୍ଡନ କରି ଆସିଛନ୍ତି। ଆଉ ସିଏ ସବୁବେଳେ ଅନୁଭବ ମହାନ୍ତି ଉପରେ ଓଲଟା ଦୋଷ ଲଦିକି, ଓଲଟା ଆରୋପ ଲଦିକି ସବୁବେଳେ ଏଇଟା କହି ଆସିଛନ୍ତି କ'ଣ ନା ତାଙ୍କର କୁଆଡ଼େ ମା ହେବା ପାଇଁ ଭାରି ଇଚ୍ଛା, ପ୍ରବଳ ଇଚ୍ଛା, କିନ୍ତୁ ଅନୁଭବ ମହାନ୍ତି ତାଙ୍କୁ ସହଯୋଗ କରୁନାହାନ୍ତି।
ଅନୁଭବ କହିଛନ୍ତି ଯେ ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁନାହାନ୍ତି। ଅନ୍ୟପଟେ ବର୍ଷା କିନ୍ତୁ କହୁଛନ୍ତି ଯେ ମା ହେବାକୁ ସହଯୋଗ କରୁନଥିଲେ ଅନୁଭବ।
ଭାଇ, ବର୍ଷା ପ୍ରିୟଦର୍ଶିନୀକୁ ଯୋଉ କ୍ରସ୍ ଏକ୍ଜାମିନେସନ କରାଯାଇଥିଲା, ତାର 80 ନମ୍ବର ସିରିଏଲ ବାଲା ଆନ୍ସରଟାକୁ ଟିକେ ଦେଖ, କ'ଣ ଲେଖା ହେଇଛି ସେଥିରେ। "It is a fact that I did not consult IUI or IVF experts or clinics because there was no need, as I never allowed my husband to consummate the marriage or have sexual intimacy with me." ମାନେ ସରଳ ଭାଷାରେ କହିବାକୁ ଗଲେ, ଆଜି ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ କେବେ ବି ଅନୁଭବ ମହାନ୍ତିଙ୍କୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଲାଉ କରିନାହାନ୍ତି। ଆଉ ଏଇଟା ହେଉଛି ତାର ପ୍ରମାଣ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆ ବାଲା, କୌଣସି ନ୍ୟୁଜ୍ ବାଲା ଏ ଜିନିଷଟାକୁ ଏତେ ଇମ୍ପୋର୍ଟାନ୍ସ ଦେଇକି ନ୍ୟୁଜ୍ କଭର କରିନାହାନ୍ତି।
ବର୍ଷା ପ୍ରିୟଦର୍ଶିନୀ ନିଜେ ନିଜ ଜେରାରେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଏଇଟାକୁ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ନା ବିବାହ ପୂର୍ବରୁ ଯେଉଁ 6 ବର୍ଷର ସମ୍ପର୍କ ଥିଲା, ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ଥିଲା ନା ବିବାହର ପରେ ଡିଭୋର୍ସ ଫାଇଲ୍ କଲା ପର୍ଯ୍ୟନ୍ତ ବି, ଆଜିକା ତାରିଖ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ, କେବେ ହେଇନଥିଲା।
ଭାଇ, ଏ ଘଟଣାଟାକୁ ମିଡ଼ିଆ ବାଲା କାହିଁକି ଏତେ ହାଇଲାଇଟ୍ କରୁନାହାନ୍ତି, ସେଇଟା ସେମାନଙ୍କୁ ହିଁ ଜଣା। କିନ୍ତୁ ମୁଁ ମୋର ଭିଡ଼ିଓ ଦେଖୁଥିବା ଅନୁଭବ ମହାନ୍ତିର ସମସ୍ତ ଫ୍ୟାନ୍ ମାନଙ୍କୁ କେବଳ ଏତିକି ଅନୁରୋଧ କରିବାକୁ ଚାହିଁବି ଯେ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର, ଏତେ ମାତ୍ରାରେ ସେୟାର କର, ଯେମିତିକି ଏ ଭିଡ଼ିଓଟା ଓଡ଼ିଶାର ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ମାନେ ଛୁଆରୁ ନେଇକି ବଡ଼ ଯାଏ, ବୁଢ଼ୀରୁ ନେଇକି ବୁଢ଼ା ଯାଏ, ସମସ୍ତେ ଜାଣିବା ଦରକାର ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ମାନେ ଯେମିତି ସବୁ ଚକଚକ କରୁଥିବା ଜିନିଷ ସୁନା ନୁହଁ, ଠିକ ସେମିତି ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇଥିବା ସ୍ତ୍ରୀ ଲୋକ ଆଉ ମୁଣ୍ଡରେ ଚାଖେଣ୍ଡେ ମାପର ସିନ୍ଦୁର ମାରିକି ବୁଲୁଥିବା ସ୍ତ୍ରୀ ଲୋକ ସତୀ ସାବିତ୍ରୀ ନୁହଁ।
ନା ବିବାହର ପରେ ଡିଭୋର୍ସ ଫାଇଲ୍ କଲା ପର୍ଯ୍ୟନ୍ତ ବି, ଆଜିକା ତାରିଖ ପର୍ଯ୍ୟନ୍ତ ବି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ, କେବେ ହେଇନଥିଲା।
ଭାଇ, ବର୍ଷା ପ୍ରିୟଦର୍ଶିନୀକୁ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ଯଦି ତମର ତମ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବାର ନଥିଲା, ତାହେଲେ ତମେ ବାହା କାହିଁକି ହଉଥିଲ? କ'ଣ ଲୁଡୁ ଖେଳିବା ପାଇଁ ନା କବାଡି ଖେଳିବା ପାଇଁ? ଭାଇ, ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ପାଇଁ ମନର ମିଳନ ଯେତିକି ଇମ୍ପୋର୍ଟାଣ୍ଟ, ଶରୀରର ମିଳନ ବି ସେତିକି ଇମ୍ପୋର୍ଟାଣ୍ଟ। ଆଉ ଏଠି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗୋଟେ ସ୍ତ୍ରୀ ହେବାର କର୍ତ୍ତବ୍ୟ ନ କରିକି ଏଠି ଶାଢ଼ୀ ପିନ୍ଧିକି, ହାତେ ଲମ୍ବର ଓଢ଼ଣା ଦେଇକି, ଚାଖେଣ୍ଡେ ଲମ୍ବର ସିନ୍ଦୁର ଦେଇକି ସୋସିଆଲ ମିଡ଼ିଆରେ ନିଜକୁ ସତୀ ସାବିତ୍ରୀ ବୋଲି ଦେଖେଇ ହେବାରେ ବ୍ୟସ୍ତ। ଖାଲି କ'ଣ ସେତିକି? କୋଉଠି ମିଠା ବାଣ୍ଟିକି, କୋଉଠି ଚଦର ବାଣ୍ଟିକି, କୋଉଠି କମ୍ବଳ ବାଣ୍ଟିକି ମ୍ୟାଡ଼ାମ ଆମର ସମାଜ ସେବା କରିବାରେ ବ୍ୟସ୍ତ। ମାନେ ଯୋଉ ନାରୀ ତାର ସ୍ୱାମୀକି ଟିକେ ଶାରୀରିକ ସୁଖ ଦେଇପାରୁନାହିଁ, ସିଏ କୁଆଡ଼େ ଗୋଟେ ମହାନ ସମାଜସେବୀ। ଭାଇ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି ଯେ ନାରୀକି ସମ୍ମାନ ଦିଅ, ଇଜ୍ଜତ ଦିଅ, ରେସପେକ୍ଟ ଦିଅ, ଯାହା ଇଚ୍ଛା ହଉଛି ଦିଅ, କିନ୍ତୁ ସେଇ ନାରୀକି ଦିଅ ଯୋଉ ନାରୀ ଡିଜର୍ଭ କରୁଛି। ଆଉ ଏ ବର୍ଷା ପ୍ରିୟଦର୍ଶିନୀ ଭଳିଆ ନାରୀକୁ କେତେ ସମ୍ମାନ ମିଳିବା ଦରକାର, କେତେ ଇଜ୍ଜତ ମିଳିବା ଦରକାର, ସେଇଟା ଆପଣମାନେ ଡିସାଇଡ୍ କରନ୍ତୁ।
ବଟ୍ ଏବେ ସେ ଯେତିକି ସିନ୍ଦୁର ଲଗାଉଛନ୍ତି, ଯଦି ଆଗେ ସେତିକି ଟିକେ ବି ଲଗାଉଥାନ୍ତେ ନା, ମୁଁ ଆଜ୍ଞା ଛାଡ଼ପତ୍ର କେବେ ଫାଇଲ୍ କରିନଥାନ୍ତି।
ଭାଇ, ଭିଡ଼ିଓ ସରି ନାହିଁ, ଆଗକୁ ଆହୁରି ବହୁତ ଜିନିଷ ଅଛି। ଟିକେ ଏ ସ୍କ୍ରିନଶଟ ଉପରେ ଖାଲି ଟିକେ ନଜରଟା ପକାନ୍ତୁ। ଏଇଟା ହେଉଛି 10 ମାର୍ଚ୍ଚ 2019ର ହ୍ୱାଟ୍ସଆପ୍ର ସ୍କ୍ରିନଶଟ, ଯୋଉଟା କି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ବଡ଼ ଭଉଣୀ ଭିତର କଥାବାର୍ତ୍ତା ହେଇଥିଲା। 10 ମାର୍ଚ୍ଚ 2019 ମାନେ ବାହାଘରର ଅଲରେଡ଼ି 5 ବର୍ଷ ହେଇଗଲାଣି। ମାନେ ବାହାଘରର 5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କେମିତି ଅନୁଭବ ମହାନ୍ତିକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଲାଉ କରୁନାହାନ୍ତି, ସେଇ ବିଷୟରେ ଏ ହ୍ୱାଟ୍ସଆପରେ ଚାଟିଂଟା ଚାଲିଛି। ଭାଇ, ଆଉ ଗୋଟେ ସ୍କ୍ରିନଶଟ ଦେଖ, ଯୋଉଥିରେ ତାଙ୍କ ବଡ଼ ଭଉଣୀ କ'ଣ ରିପ୍ଲାଇ ଦଉଛନ୍ତି ନା, "Give it some time." ଆରେ ଦିଦି, ବାହାଘର ବା 5 ବର୍ଷ ହେଇଗଲାଣି, ଆଉ କେତେ ଟାଇମ୍ ତମକୁ ଦରକାର? ମାନେ ବାହାଘର 5 ବର୍ଷ ହେଇଗଲାଣି, ତଥାପି ଦିଦି କହୁଛନ୍ତି କ'ଣ ନା ଗିଭ୍ ଇଟ୍ ସମ୍ ଟାଇମ୍। ମାନେ କ'ଣ ରିଟାୟାରମେଣ୍ଟ ନେଲା ବେଳକୁ ଛୁଆ କରିବ ନା ମଲା ବେଳକୁ ଛୁଆ କରିବ? ମାନେ ଭାଇ, ଏଇଟା କ୍ଲିଅରଲି ଜଣା ପଡୁଛି ଯେ ଏଠି ଯେତେ ସବୁ ଯାତ୍ରା ଚାଲିଛି, ଏଇଟା ହେଉଛି ଅନୁଭବ ମହାନ୍ତି ବିରୁଦ୍ଧରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ରରେ ଖାଲି ବର୍ଷା ପ୍ରିୟଦର୍ଶିନୀ ଏକୁଟିଆ ନୁହଁ, ତାଙ୍କର ପୁରା ବାପ ଘର ବି ସାମିଲ ଅଛନ୍ତି।
ଏ ଜନ୍ମ ନୁହଁ, 100 ଜନ୍ମ ନୁହଁ, ଯେତେ ଜନ୍ମ ନେବାର ଅଛି ଭାଇ, ତାଙ୍କ ଛାଇ ମାଡ଼ିବାର ନାହିଁ।
ଭାଇ, ଏଇ ଗୋଟାଏ ଭିଡ଼ିଓରେ ସବୁତକ ଜିନିଷକୁ କଭର କରି ହଉନାହିଁ, ତେଣୁ ମୁଁ ଆର ସେକେଣ୍ଡ ପାର୍ଟ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ ପୁଣି ଥରେ କରିବି ଯେ ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ଓଡ଼ିଶାର ସବୁ ଲୋକ ଦେଖିପାରିବେ ଆଉ ସମସ୍ତେ ଚିନ୍ତା କରିବେ, ସମସ୍ତେ ଜାଣିବେ ଯେ ସତ କିଏ କହୁଛି ଆଉ ମିଛ କିଏ କହୁଛି। ତାହେଲେ ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।